କୋଲାବ ନଦୀଟା ସାର୍, ଝଡ଼ଙ୍ଗା ଘାଟଟା ହେଲେ ସେ ପ୍ରଫୁଲ୍ଲ ସ୍ୱାଇଁ ଦାଦାଗିରି ଗୁଣ୍ଡାଗିରି ବାହାର ଲୋକକୁ ଆଣିକିନା ଗାଁ ବାଲାକୁ କାହାକୁ ମାନୁନାହାନ୍ତି। ଆହୁରି ଆକୁ ମାରିଦେବି, ତାକୁ ମାରିଦେବି, କାର ଘର ଲୋକକୁ ଥାନାରେ ଭର୍ତ୍ତି କରିବି, ଏମିତି ସବୁବେଳେ ଡରା ବିଡରା କରୁଛନ୍ତି। ବାଲିଘାଟ ନେଲା ବେଳେ ବି ଗାଁର ଲୋକକୁ କାହାକୁ ପଚାରିଲେ ନାହିଁ। ସେଥିପାଇଁ ଗାଁ ବାଲା ସବୁ
ବାଲିଘାଟ ତାଙ୍କୁ ନିଲାମ ମିଳିଥିଲା ନା ସେ?
ନାଇଁ, ବିନା ଟେଣ୍ଡରରେ।
ବିନା ଟେଣ୍ଡର।
ହଁ।
ହେଲେ ତହସିଲ ଅଫିସର କଣ କହୁଛନ୍ତି, ତହସିଲଦାର ସାର୍, ମାଇନ୍ସ ଅଫିସର?
ତହସିଲ ଅଫିସ ବି ଯାଇଥିଲାରୁ କୌଣସି ପଦକ୍ଷେପ ନେବି ବୋଲିକିନା କହିଲେ, ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି।
ହେଲେ ଜିଲ୍ଲାପାଳଙ୍କୁ ଦେଲେ କଣ କଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ, ହଁ, ମୁଁ ଆସିବି, ପଦକ୍ଷେପଟା ନେବି ବୋଲିକିନା କହିଲେ।
ପଦକ୍ଷେପ ନ ନେଲେ କଣ କରିବେ?
ପଦକ୍ଷେପ ନ ନେଲେ ଆମେ ଗାଁ ବାଲା ସବୁ ହେଇକିନା ତାକୁ ମାରିବୁ ସାର୍।
ନ ନେଲେ କଣ କରିବେ?
ଆମେ ଯଦି ଜିଲ୍ଲାପାଳ ଆମ ମ୍ୟାଡ଼ାମ କୌଣସି ପଦକ୍ଷେପ ନ ନେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ସାର୍।
କେତେ ବର୍ଷ ଲାଇନ ଚାଲିଛି?
ହେଲାଣି 10-15 ବର୍ଷ ସାର୍।
କାହାକୁ ମାରାମାରି କରୁଛନ୍ତି?
ମାରାମାରି କରିବା ପାଇଁ ବୋଲେ ବାହାର ଲୋକ ଆଣିକିନା ମାରାମାରି ପାଇଁ।
କରୁଛନ୍ତି କି? ଭିଡ କରୁଛନ୍ତି କି?
ହଁ, ଅଛି, ଭିଡିଓ ବି ଅଛି ସାର୍।
ଆମେ ବାଲି ଚଲାଣ ଯୋଗୁ ରଖିବା ପାଇଁ ବୋଲିକିରି କହିଲାରୁ ସେ ଆମକୁ ମାଡ଼ଗୋଳ କରୁଛି ସାର୍।
କିଏ ସାର୍, କିଏ ମ୍ୟାଡମ?
ପ୍ରଫୁଲ୍ଲ ସ୍ୱାଇଁ।
କୋଉ ଜାଗାରେ ବାଲି ଚାଲାଣ ହଉଛି?
ଝଣଗା କଲାବ ନଦୀ ଘାଟରେ।
କେତେ ଦିନ ହେଲା ଚାଲିଛି?
ହେଲାଣି 10 ବର୍ଷ ଖଣ୍ଡେ। ଯେତେ ଯାହା ନେଲା ନେଲା ତ ଏବେ ନାଇକି ଗାଁରେ ଭିଖାରୀ ମାନଙ୍କୁ ବୋଲିକିରି ସରକାର ଘର ଦଉଛି। ଘର ଦେଲେ ସିଏ ଯଦି ବାଲି ନେଇକିରି ବିକି ଖାଇଦବ ବୋଲେ ଆମେ କଣ କୋଉଠୁ ଆଣିବା ଇଏ ଘର କରିବୁ ସାର୍?
ତହସିଲଦାର ସାର୍ କଣ କହିଲେ?
ତହସିଲଦାର ସାର୍ ପାଖରେ ବି ଯାଇଥିଲୁ। ସେ ବୈପାରୀ ଗୁଡାରୁ ପୋଲିସ ଆସିକିରି 7ଟାରେ ନଉଛି, ଆର୍ ପୁଣି 9ଟା 10ଟାରେ ଛାଡି ଦଉଛି ପ୍ରଫୁଲ୍ଲ ସ୍ୱାଇଁକୁ।
ହେଲେ ଏଇଠି
ଆସିକିରି ଗାଁରେ ଆହୁରି ଗାଁର ଲୋକ ମାରିଦେବି, ପିଟି ଦେବି, ବିଷ ପିଇ ଦେବି, ପାଣି ଟାଙ୍କିରେ ପାଣି ବିଷ ମିଶେଇ ଦେବି, ସମସ୍ତଙ୍କୁ ମାରିଦେବି, ଏମିତି କହୁଛି।
ହେଲେ ଆଜି ଜିଲ୍ଲାପାଳକୁ ଦେଲ, କଣ କଲେ ଜିଲ୍ଲାପାଳ ସାର୍?
ସାର୍ ହଁ, ଆକ୍ସନ ନେବୁ ବୋଲି କହିଛନ୍ତି।
ଯଦି ନ ନେଲେ କଣ କରିବ?
ନହେଲେ ଆମେ ମାଇକିନା ପରେ ନିଷ୍ପତ୍ତି ନିଆ ହବ। ଆହୁରି ମା ମାନେ ସମସ୍ତେ ମିଶିକିରି ଯାହା ସାର୍ କଣ କହୁଛନ୍ତି, ତାଙ୍କର ନିଷ୍ପତ୍ତି ନେଲା ପରେ ଯାଇକିରି ଆମେ ବୁଝିବୁ।
ତାଙ୍କୁ ଭିଡ଼ିଓ କରିଛନ୍ତି, ଭିଡ଼ିଓ କରିକିରି ତାଙ୍କର ଯୋଉ ଇଏ ମାନଙ୍କୁ ସବୁ ଭାଇରାଲ କରିଛନ୍ତି। ଭାଇରାଲ କଲେ ସିଏ ଆମେ ଭିଡ଼ିଓ ଦେଖିକିରି ଅଧେ ଲୋକ ଡରି ମଧ୍ୟ ଯାଉଛୁ ସାର୍। ବହୁତ ଜାକି ରଡ଼, ପିସ୍ତଲ ଆଉ ଖଣ୍ଡା କାତି ଧରିକିରି ତାଙ୍କେ ଆଟାକ୍ କରୁଛନ୍ତି। ହେଲା।
କଣ ଆସିଥାଉଛନ୍ତି, କୋଉ ଟାଇମରେ ଆସୁଛନ୍ତି?
ତାଙ୍କେ 15-20 ଜଣ ଆସିଥାଉଛନ୍ତି, ରାତି 12ଟା ଘଣ୍ଟେରେ ଆସୁଛନ୍ତି। ହେଲା, କବାଟ ବାଡ଼େଇକିରି ମଧ୍ୟ ଇଏ କରୁଛନ୍ତି। ହେଲା।
ହେଲେ ବାଲି ଚାଲାଣ କେତେଟା କେତେଟା ସମୟ ମଧ୍ୟ ହଉଛି?
ତାଙ୍କ ସବୁବେଳେ କରୁଛନ୍ତି, ତାଙ୍କୁ ହାତ ମାରବା ଲୋକ କିଏ ନାହାନ୍ତି। ଆଉ ତାଙ୍କର ମାଇନ୍ସ ଅଫିସର ମଧ୍ୟ ତାଙ୍କୁ ହାତ ମାରୁନି କି ଇଏ ତହସିଲଦାର ମଧ୍ୟ ହାତ ମାରୁନି। ହେଲା, ସବୁ ଲୋକକୁ, କୁନ୍ଦ୍ରା ବ୍ଲକ ଲୋକକୁ ସବୁ ଭୟଭୀତ କରି ତାଙ୍କେ ଚଲାଇଛନ୍ତି ଗୋଟେ ରାଜ। ହେଲା, କରୁଥିଲୁ ସାର୍। 2022ରୁ ମଧ୍ୟ SP DSP କୁ ମୁଁ ଯାଇକିରି ଆପ୍ଲିକେସନ ଦେଇଥିଲି, କିଛି ହେଲା ନାହିଁ। ହେଲା, ଥାନାରେ ଗୋଟେ ଲେଟର ପଠେଇଲେ ଆଉ ତହସିଲଦାରକୁ ପଠେଇଲେ। ସେ ଗୁଣ୍ଡାମାନେ ମତେ ଆହୁରି ଧମକ ଦେଇକରି 2-3 ଥର ବାଟରେ ଯୋଗାଯୋଗ କରିକି ମତେ ଥ୍ରେଟନିଂ ଦେଲେ, ତତେ ଜୀବନରୁ ମାରିଦେବୁ ବୋଲିକିରି କହିଲେ।
ଆଜି ଆମର ଅଭିଯୋଗ ଶୁଣାଣିରେ 28ଟା ଇଣ୍ଡିଭିଜୁଆଲ ଅଭିଯୋଗ ଆସିଥିଲା, 18ଟା କମ୍ୟୁନିଟି ଆସିଥିଲା, 9ଟା ଆମର ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ତ ଅଭିଯୋଗରେ ଆମର ଦୁଇ ତିନିଟା କ୍ୟାଟେଗୋରୀରେ ବେଶୀ ଆସିଥିଲା। ଗୋଟେ କି RD road, ତ ତା ଭିତରେ ଦୁଇ ତିନିଟା ଗ୍ରିଭାନ୍ସରେ ଅଲରେଡ଼ି ଟେଣ୍ଡର ହେଇସାରିଛି, ତାଙ୍କ କାମ ଶୀଘ୍ର ଆରମ୍ଭ ହେବ। କିଛି ଜାଗାରେ କଲଭର୍ଟରେ ଦରକାର ଥିଲା, ତା ପାଇଁ ବିଡ଼ିଓଙ୍କର PITDଙ୍କ ନିର୍ଦ୍ଦେଶ ଦିଆଯାଇଛି କି ସେ ତାକୁ କରିବ। ଦ୍ୱିତୀୟ ଆମର ଗ୍ରିଭାନ୍ସ ଆସିଥିଲା କି କିଛି ଲୋକଙ୍କ ପେନସନ ରିଲେଟେଡ୍, କି ପେନସନ ପାଇନାହାନ୍ତି, ଗୋଟେ ଆଧାର କାର୍ଡ ରିଲେଟେଡ୍ ବି ଥିଲା, ତାର ଆମେ ଜାଗାରେ ସମାଧାନ କରିଦେଉଛୁ। और ଅନ୍ୟ ଗ୍ରିଭାନ୍ସ ଆମର ଧାନ ମଣ୍ଡି ବିଷୟରେ କି ଧାନ ମଣ୍ଡି ଠିକ ସମୟରେ ଆରମ୍ଭ ହେବ और ମକା ପାଇଁ ବି କିଛି ଧାନ ମଣ୍ଡି କରାଯିବ, ଏ ବିଷୟରେ ହେଇଥିଲା। और ଆମର ଇଲିଗାଲ ସ୍ୟାଣ୍ଡ ମାଇନିଂ ବିଷୟରେ ବି ଆଜି ଗୋଟେ ଗ୍ରିଭାନ୍ସ ଆସିଥିଲା, ତା ଉପରେ ଆମ ସବ୍ କଲେକ୍ଟର ତାଙ୍କ ଟିମ୍ ଯାଇକି ସେଠି ତଦନ୍ତ କରିବ और ପୁରା ଜୋର ଆକ୍ସନ ତାଙ୍କ ଉପରେ ହେବ। और ତା ସାଙ୍ଗରେ ଆମର ଆଜି 8ଟା SHGରେ 46 ଲକ୍ଷ ଟଙ୍କା ଡିସବର୍ସମେଣ୍ଟ କରାଯାଇଛି। ତାଙ୍କ ଆକାଉଣ୍ଟରେ ସେ ଟଙ୍କା 5 ଲକ୍ଷ ଟୁ 10 ଲକ୍ଷ ଟଙ୍କା ଯୋଉ ବ୍ୟାଙ୍କ ଲିଙ୍କେଜରେ ଟଙ୍କା ପାଉଛନ୍ତି, ସେମାନେ ତାଙ୍କ ଚାଷ, ପରିବା ପତ୍ର ଚାଷ ଏମିତି ଭଲ ହିସାବରେ କରିପାରିବ, ତା ପାଇଁ ଏ ଟଙ୍କା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଦିଆଯାଇଛି।